ନମସ୍କାର, ସୁପ୍ରଭାତ, ଜୟ ଜଗନ୍ନାଥ। ବୁଲେଟିନ୍ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ କେଆର୍। ଆଜି 25 ଡିସେମ୍ବର ସୋମବାର। ଆସନ୍ତୁ ନଜର ପକାଇବା ଦେଶ ବିଦେଶର 20ଟି ଟପ୍ ନ୍ୟୁଜ୍ ଅପଡେଟ୍। ନମ୍ବର 1, ଆଜିଠୁ କମିବ ଶୀତ ପ୍ରକୋପ, 2ରୁ 3 ଡିଗ୍ରୀ ଯାଏଁ ବଢ଼ିବ ରାତି ତାପମାତ୍ରା। ଗତ କିଛି ଦିନ ହେବ ଭୀଷଣ ଜାଡ଼ରେ ଥରୁଥିବା ରାଜ୍ୟବାସୀଙ୍କ ପାଇଁ ଆଶ୍ୱସ୍ତି ଖବର ଆଣିଛି ଆଞ୍ଚଳିକ ପାଣିପାଗ ବିଭାଗ। କେନ୍ଦ୍ରର ଆକଳନ ଅନୁଯାୟୀ ରାତି ତାପମାତ୍ରାରେ 2ରୁ 3 ଡିଗ୍ରୀ ବୃଦ୍ଧି ପାଇବ ଏବଂ ଏଥିଯୋଗୁଁ ଶୀତର ପ୍ରକୋପ କମିବ। ବାୟୁମଣ୍ଡଳର ଉପରି ଭାଗରେ ପଶ୍ଚିମା ନିମ୍ନ ଚାପରେଖା ସହ ଜଡ଼ିତ ବାୟୁ ଚଳାଚଳ ପ୍ରଭାବରେ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ଆକାଶ ମେଘୁଆ ରହିଛି, ମାତ୍ର ବର୍ଷାର କୌଣସି ସମ୍ଭାବନା ନାହିଁ। ଏହା ପ୍ରଭାବରେ ଆଭ୍ୟନ୍ତରୀଣ ଓଡ଼ିଶା ସମେତ ଅନ୍ୟ ଜିଲ୍ଲାମାନଙ୍କରେ ଅନେକ ସ୍ଥାନରେ ରାତି ତାପମାତ୍ରା 2ରୁ 3 ଡିଗ୍ରୀ ଯାଏଁ ବୃଦ୍ଧି ହେବାର ସମ୍ଭାବନା ରହିଛି। ନମ୍ବର 2, ନିଲାମ ହେବ ଦାଉଦ ଇବ୍ରାହିମଙ୍କ ବଙ୍ଗଳା ଓ ଆମ୍ବ ବଗିଚା। ଡନ୍ ଦାଉଦ ଇବ୍ରାହିମ ବିଷକ୍ରିୟାକୁ ନେଇ ଚର୍ଚ୍ଚାରେ ରହିଛି। ଏବେ ତାଙ୍କୁ ନେଇ ଆଉ ଏକ ବଡ଼ ଖବର ସାମ୍ନାକୁ ଆସିଛି। ମହାରାଷ୍ଟ୍ରର ମୁମ୍ବାଇ ଓ ରତ୍ନଗିରିରେ ଥିବା ଦାଉଦ ଇବ୍ରାହିମଙ୍କ ସମ୍ପତ୍ତି ନିଲାମ ହେବ। 2024 ଜାନୁଆରୀ 5 ତାରିଖରେ ଏହି ନିଲାମ ଅନୁଷ୍ଠିତ ହେବ। ଫରେନ୍ ଏକ୍ସଚେଞ୍ଜ ଆକ୍ଟ ଅଧୀନରେ ଦାଉଦ ଇବ୍ରାହିମର ସମ୍ପତ୍ତି ଜବତ କରାଯାଇଥିଲା। ନମ୍ବର 3, ପିହୁ ଅପହରଣ ଘଟଣାରେ ମାଷ୍ଟରମାଇଣ୍ଡ ସହ ଚାର ଜଣଙ୍କୁ ଗିରଫ କଲା ଦେବଗଡ଼ ପୋଲିସ। ଦେବଗଡ଼ର ପିହୁ ଅପହରଣ ଘଟଣାରେ ଚାର ଅଭିଯୁକ୍ତ ଗିରଫ। ମାଷ୍ଟରମାଇଣ୍ଡ ସମେତ ଚାର ଅଭିଯୁକ୍ତକୁ ଗିରଫ କଲା ଦେବଗଡ଼ ପୋଲିସ। ମାଷ୍ଟରମାଇଣ୍ଡ ଦେବଗଡ଼ ଥାନା ଅନ୍ତର୍ଗତ ନୂଆ ଗାଁର ହିମାଂଶୁ ନାରଙ୍ଗ ବୋଲି ଜଣାପଡ଼ିଛି। ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ଦେଇଛନ୍ତି ଦେବଗଡ଼ ପୋଲିସ। ଗତ 18 ତାରିଖରେ ଟ୍ୟୁସନ୍ ସାରି ନିଜ ଆଈ ସହ ଫେରୁଥିବା ବେଳେ ଘର ନିକଟରେ ଆଈ ପାଖରୁ ଦୁର୍ବୃତ୍ତମାନେ ପିହୁକୁ ଛଡ଼ାଇ ନେଇଥିଲେ। ମାଷ୍ଟରମାଇଣ୍ଡ ହିମାଂଶୁର ସହଯୋଗୀ ଅଭିଯୁକ୍ତମାନେ କୁଣ୍ଢେଇଗଡ଼ା ମେଣ୍ଢିପାଲି ସାଧୁବାହାଡ଼ ଗାଁର ଦୀପକ ନାୟକ, ଦେବଗଡ଼ ବଲଣ୍ଡା ଗ୍ରାମର ରୋହିତ ପାତ୍ର ଓ ଜରେଇକେଳାର ମହେଶ୍ୱର। ସେମାନଙ୍କଠାରୁ ଅପହରଣରେ ବ୍ୟବହୃତ କାର୍, ଦୁଇଟି ବାଇକ୍ ଓ ଚାରିଟି ମୋବାଇଲ ଫୋନ୍ ଜବତ କରିଛି ପୋଲିସ। ନମ୍ବର 4, ବଡ଼ଦିନ ପୂର୍ବରୁ ଅଘଟଣ, ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଦୁଇ ଯବାନ ଗୁରୁତର। ବଡ଼ଦିନର ଗୋଟିଏ ଦିନ ପୂର୍ବରୁ ମାଓବାଦୀଙ୍କ ଦ୍ୱାରା ବିଛାଯାଇଥିବା ଲ୍ୟାଣ୍ଡମାଇନ୍ ବ୍ଲାଷ୍ଟ ହୋଇଛି। ଏସ୍ଓଜି ଯବାନଙ୍କ କମ୍ବିଂ ଅପରେସନ ବେଳେ ଲ୍ୟାଣ୍ଡମାଇନ୍ ବ୍ଲାଷ୍ଟ ହୋଇଥିବା ସୂଚନା ମିଳିଛି। ଏହି ଘଟଣାରେ ଦୁଇ ଏସ୍ଓଜି ଯବାନ ଗୁରୁତର ହୋଇଥିବା ଜଣାପଡ଼ିଛି। ଦୁଇ ଯବାନ ହେଲେ ଅମିୟ ରଞ୍ଜନ ଦାସ, ପ୍ରଶାନ୍ତ ଜେନା। ପ୍ରଶାନ୍ତ ସାମାନ୍ୟ ଆହତ ହୋଇଥିବା ବେଳେ ଅମିୟ ଗୁରୁତର ଅବସ୍ଥାରେ ଏମ୍ସକୁ ସ୍ଥାନାନ୍ତରିତ କରାଯାଇଛି। ନମ୍ବର 5, ବିବାହ ବିଚ୍ଛେଦ ଅନୁମତି ପରେ ମୁହଁ ଖୋଲିଲେ ଅନୁଭବ। ଦୀର୍ଘ ଦିନର ବାଦ ବିବାଦ ପରେ ବିବାହ ବିଚ୍ଛେଦ ନେଇ ମିଳିଲା ହାଇକୋର୍ଟଙ୍କ ଅନୁମତି। ସ୍ତ୍ରୀ ବର୍ଷାଙ୍କଠାରୁ ଅଲଗା ହେବା ନେଇ ରାୟ ଆସିବା ପରେ ପ୍ରଥମ ଥର ମୁହଁ ଖୋଲିଛନ୍ତି ସାଂସଦ ଅନୁଭବ ମହାନ୍ତି। ଅନୁଭବ ମହାନ୍ତି କହିଛନ୍ତି, ଦୀର୍ଘ ଦିନ ଧରି ଯେଉଁ ଅପେକ୍ଷା ଥିଲା, ତାହା ଏବେ ପୂରଣ ହୋଇଛି। ପୂର୍ବ ଅପେକ୍ଷା ଏବେ ଟିକିଏ ରିଲାକ୍ସ ଲାଗୁଛି। ସେ ଆଉ ମଧ୍ୟ କହିଛନ୍ତି, ବିଳମ୍ବରେ ହେଉ ପଛେ ମୋତେ ନ୍ୟାୟ ମିଳିଛି। ହାଇକୋର୍ଟ ଓ ମୋ ଓକିଲମାନଙ୍କ ପାଖରେ ମୁଁ ଋଣୀ। ନ୍ୟାୟ ସଠିକ୍ ସମୟରେ ମିଳିବା ବେଶ ଗୁରୁତ୍ୱପୂର୍ଣ୍ଣ। ବିଳମ୍ବ ହେଲା, କିନ୍ତୁ ସେଥିପାଇଁ କାହାକୁ ଦୋଷ ଦେବି ନାହିଁ। ନ୍ୟାୟର ସବୁବେଳେ ସବୁ କ୍ଷେତ୍ରରେ ଜୟ ହେଉ। ଦ୍ୱିତୀୟ ବିବାହ କଥା ଚିନ୍ତା କରିନଥିବା କହିଛନ୍ତି। ନମ୍ବର 6, ଶ୍ରୀମନ୍ଦିରରେ ପଡ଼ିଲା ରକ୍ତ ଛିଟା, ମହାସ୍ନାନ କଲେ ମହାପ୍ରଭୁ। ପବିତ୍ର ବ୍ୟଞ୍ଜନ ଦ୍ୱାଦଶୀରେ ଶ୍ରୀମନ୍ଦିରରେ ଘଟିଛି ଅଘଟଣ। ମହାପ୍ରଭୁଙ୍କର ହୋଇଛି ବଡ଼ ମହାସ୍ନାନ। ପ୍ରାୟ ଦିନ 1:30 ସମୟରେ ଭିତର କାଠ ନିକଟରେ ଭକ୍ତଙ୍କ ରକ୍ତଛିଟା ପଡ଼ିଥିବାରୁ ମହାପ୍ରଭୁଙ୍କର ବଡ଼ ମହାସ୍ନାନ ହୋଇଥିଲା। ଫଳରେ ଭିତର କାଠ ନିକଟରେ ଧୁଆଧୋଇ ହେବା ସହ ଚୂନ ପାଣି ପଡ଼ି ପବିତ୍ର କରାଯାଇଥିଲା। ତାପରେ ମହାପ୍ରଭୁଙ୍କର ମହାସ୍ନାନ କରାଯାଇ ଅନ୍ୟାନ୍ୟ ନୀତି ବଢ଼ିଥିଲା। ମହାସ୍ନାନ ଯୋଗୁଁ ବହୁ ସମୟ ଧରି ଦର୍ଶନ ବନ୍ଦ ରହିଥିଲା। ଭକ୍ତଙ୍କ ଧାଡ଼ି ଟାଉନ ଥାନା ପର୍ଯ୍ୟନ୍ତ ଲମ୍ବିଥିବାର ସୂଚନା ମିଳିଛି। ରବିବାର ଛୁଟିଦିନ ହେତୁ ନାହିଁ ନଥିବା ଗହଳି ହୋଇଥିବାରୁ ମହାସ୍ନାନ ନୀତି ଯୋଗୁଁ ସମସ୍ୟା ଉପୁଜିଥିଲା। ନମ୍ବର 7, ଭିଡ଼ିଓରେ ସଫେଇ ଦେଇ କହିଲା କାମିଆ, ବିଫ୍ ଖାଏନି, ପ୍ରତିକ୍ରିୟା ପରେ ପୁଣି ଝଡ଼। ବର୍ତ୍ତମାନ ସୋସିଆଲ ମିଡ଼ିଆରେ ବ୍ୟାପକ ଭାବରେ ଏକ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ତାହା ହେଉଛି ୟୁଟ୍ୟୁବର ତଥା ବ୍ଲଗର କାମିଆ ଜାନିଙ୍କ ପ୍ରତିକ୍ରିୟା। ଏକ ଭିଡ଼ିଓ ରିଲ୍ସ କରି କାମିଆ କହିଛନ୍ତି ଯେ, ମୁଁ ବିଫ୍ ଖାଏନି କିମ୍ବା ତାହାକୁ ପ୍ରମୋଟ୍ କରେନି। ମୁଁ ଜଣେ ହିନ୍ଦୁ ନାରୀ, ତେଣୁ ମୁଁ କେବଳ ବିଭିନ୍ନ ମନ୍ଦିର ଓ ପ୍ରସିଦ୍ଧ ଖାଦ୍ୟ ଉପରେ ବ୍ଲଗ୍ କରିଥାଏ।
ତେବେ କାମିଆଙ୍କ ଏହି ପ୍ରତିକ୍ରିୟା ପରେ ସୋସିଆଲ ମିଡ଼ିଆରେ ମଧ୍ୟ ଅନେକ ଲୋକଙ୍କ ଭିନ୍ନ ଭିନ୍ନ ପ୍ରତିକ୍ରିୟା ଦେଖିବାକୁ ମିଳିଛି। ନମ୍ବର 8, 8 ୱିକେଟରେ ଅଷ୍ଟ୍ରେଲିଆକୁ ହରାଇ ଇତିହାସ ରଚିଲା ଭାରତ। ମହିଳା କ୍ରିକେଟରେ ଭାରତର ଐତିହାସିକ ବିଜୟ। ଟେଷ୍ଟ ମ୍ୟାଚ୍ରେ ପ୍ରଥମ ଥର ପାଇଁ ଅଷ୍ଟ୍ରେଲିଆକୁ ପରାସ୍ତ କରିଛି ଟିମ୍ ଇଣ୍ଡିଆ। ମୁମ୍ବାଇରେ ଖେଳାଯାଇଥିବା ମହିଳା କ୍ରିକେଟରେ ଟେଷ୍ଟ ମ୍ୟାଚ୍ରେ ଭାରତ ଅଷ୍ଟ୍ରେଲିଆକୁ 8 ୱିକେଟରେ ପରାସ୍ତ କରିଛି। ଏହି ବିଜୟ ସହିତ ଟିମ୍ ଇଣ୍ଡିଆ ଇତିହାସ ସୃଷ୍ଟି କରିଛି। ଅଷ୍ଟ୍ରେଲିଆ ଉପରେ ଭାରତୀୟ ମହିଳା ଦଳର ଏହା ହେଉଛି ପ୍ରଥମ ଟେଷ୍ଟ ବିଜୟ। ଅଷ୍ଟ୍ରେଲିଆ ପ୍ରଥମ ଇନିଂସରେ 219 ରନ୍ ଏବଂ ଦ୍ୱିତୀୟ ଇନିଂସରେ 261 ରନ୍ ସଂଗ୍ରହ କରିଥିଲା। ଏହାର ଜବାବରେ ଭାରତ ପ୍ରଥମ ଇନିଂସରେ 406 ରନ୍ ଏବଂ ଦ୍ୱିତୀୟ ଇନିଂସରେ 2 ୱିକେଟ୍ ହରାଇ ଲକ୍ଷ୍ୟ ହାସଲ କରିଥିଲା। ନମ୍ବର 9, ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ମାନଗୋବିନ୍ଦ ମଲ୍ଲିକଙ୍କ ବିୟୋଗରେ ମୁଖ୍ୟମନ୍ତ୍ରୀଙ୍କ ଶୋକ। ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ମାନଗୋବିନ୍ଦ ମଲ୍ଲିକଙ୍କ ବିୟୋଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଭୀର ଶୋକ ବ୍ୟକ୍ତ କରିଛନ୍ତି। ଶୋକବାର୍ତ୍ତାରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ଅଞ୍ଚଳର ସ୍ୱର୍ଗତ ମଲ୍ଲିକ ଦେଶର ସ୍ୱାଧୀନତା ସଂଗ୍ରାମରେ ଯୋଗଦେଇ ବହୁବାର କାରାବରଣ କରିଥିଲେ। ମହାତ୍ମା ଗାନ୍ଧୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସ୍ୱର୍ଗତ ମଲ୍ଲିକ ନିଜକୁ ସର୍ବଦା ରଚନାତ୍ମକ କାର୍ଯ୍ୟରେ ନିୟୋଜିତ ରଖିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲାର ଜଣେ ବରିଷ୍ଠ ସମାଜସେବୀ ଭାବେ ମଧ୍ୟ ତାଙ୍କର ବିଶେଷ ସୁନାମ ଥିଲା। ନମ୍ବର 10, JN COVID-19, ରାଜ୍ୟରେ କାୟା ମେଲାଇଲାଣି କରୋନା, ଆଉ ଜଣେ ପଜିଟିଭ୍ ଚିହ୍ନଟ। ଓଡ଼ିଶାରେ ଚିହ୍ନଟ ହେଲେଣି ଆଉ ଜଣେ କୋଭିଡ୍ ପଜିଟିଭ୍। ଆଉ ଜଣେ ସଂକ୍ରମିତ ଚିହ୍ନଟ ହେବା ପରେ ଏହି ସଂଖ୍ୟା 2ରେ ପହଞ୍ଚିଛି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏନେଇ ସୂଚନା ମିଳିଛି। ବର୍ତ୍ତମାନ ସାରା ବିଶ୍ୱକୁ ଘାରିଛି କୋଭିଡ-19ର ନୂଆ ସବ୍ ଭାରିଆଣ୍ଟ JN.1 ଭୟ। ଦିନ ବଢ଼ିବା ସହ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। କେରଳରେ ପ୍ରଥମ କୋଭିଡ-19ର ନୂଆ ସବ୍ ଭାରିଆଣ୍ଟ JN.1 ଚିହ୍ନଟ ହୋଇଥିଲା। ଏହା ପରଠାରୁ ଦେଶରେ ହୁ ହୁ ହୋଇ ବଢ଼ି ଚାଲିଛି ପଜିଟିଭଙ୍କ ସଂଖ୍ୟା। ସାରା ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା ପ୍ରାୟ 3000 ଟପିଛି। ତେବେ ଶନିବାର ଦିନ ରାଜ୍ୟରୁ ପ୍ରଥମ କୋଭିଡ ଆକ୍ରାନ୍ତ ଚିହ୍ନଟ ହେବା ପରେ ଜନଗହଳିପୂର୍ଣ୍ଣ ସ୍ଥାନରେ ମାସ୍କ ବ୍ୟବହାର ନେଇ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ କୁହାଯାଇଥିଲା। ତେବେ ଆଜି ପୁଣି ଜଣେ ସଂକ୍ରମିତ ଚିହ୍ନଟ ହୋଇଥିବା ସୂଚନା ମିଳିଛି। ଶେଷ ଥର ଲାଗି ଡିସେମ୍ବର 3ରେ ରାଜ୍ୟରୁ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ନମ୍ବର 11, 35 ବର୍ଷ ପରେ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ପୁରାତନ ଛାତ୍ରଛାତ୍ରୀଙ୍କ ବନ୍ଧୁ ମିଳନ। ରାଜ୍ୟର ସର୍ବପୁରାତନ ଉଚ୍ଚଶିକ୍ଷାନୁଷ୍ଠାନ ରେଭେନ୍ସା ବିଶ୍ୱବିଦ୍ୟାଳୟର ପୁରାତନ ଛାତ୍ରଛାତ୍ରୀମାନଙ୍କର ଏକ ଦୁଇଦିନିଆ ବନ୍ଧୁ ମିଳନ ତଥା ଦୀର୍ଘ 35 ବର୍ଷ ପରେ ପୁନର୍ମିଳନ କାର୍ଯ୍ୟକ୍ରମ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। 1986ରୁ 1988 ମସିହା ପର୍ଯ୍ୟନ୍ତ ଯୁକ୍ତ ଦୁଇ ବିଜ୍ଞାନ ପଢ଼ିଥିବା ପ୍ରାୟ 50ରୁ ଅଧିକ ଛାତ୍ରଛାତ୍ରୀ ଏହି ଅବସରରେ ଏହି କାର୍ଯ୍ୟକ୍ରମରେ ଯୋଗ ଦେବା ସହ ରେଭେନ୍ସା ବିଶ୍ୱବିଦ୍ୟାଳୟ ଓ ଛାତ୍ରାବାସ ଇତ୍ୟାଦି ପରିଦର୍ଶନ କରିଥିଲେ। ଦେଶ ତଥା ବିଦେଶରେ ବହୁ ଗୁରୁତ୍ୱପୂର୍ଣ୍ଣ ପଦବୀରେ ଥିବା ରେଭେନ୍ସାର ପୁରାତନ ଛାତ୍ରଛାତ୍ରୀମାନେ ରେଭେନ୍ସାର ଗୌରବମୟ ଅତୀତକୁ ମନେ ପକାଇବା ସହ ଅତୀତର ସ୍ମୃତିଚାରଣ କରି ଭାବବିହ୍ୱଳ ହୋଇଯାଇଥିଲେ। ସମ୍ପ୍ରତି ଅତୀତର ରେଭେନ୍ସା କଲେଜ ବର୍ତ୍ତମାନ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ପରିଣତ ହେବା ଓ ନାକ୍ ଟିମ୍ ଦ୍ୱାରା A++ ମାନ୍ୟତା ପାଇବା ସମ୍ବାଦ ସମସ୍ତଙ୍କ ମନରେ ଆନନ୍ଦ ଭରି ରହିଥିଲା। ନମ୍ବର 12, ବଡ଼ଦିନ ଓ ନୂଆବର୍ଷ ସୋମବାର ପଡ଼ୁଥିଲେ ବି ଖୋଲା ରହିବ ନନ୍ଦନକାନନ। ଦର୍ଶକ ନେଇପାରିବେ ବୋଟିଂ ଓ ରୋପୱେର ମଜା। ବଡ଼ଦିନ ଓ ନୂଆବର୍ଷ ପୂର୍ବରୁ ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର। ଚଳିତ ବର୍ଷ ବଡ଼ଦିନ ଓ ନୂଆବର୍ଷ ଦୁଇଟି ଯାକ ସୋମବାର ପଡ଼ୁଥିଲେ ବି ଖୋଲା ରହିବ ନନ୍ଦନକାନନ ପ୍ରାଣୀ ଉଦ୍ୟାନ ଓ ଉଦ୍ଭିଦ ଉଦ୍ୟାନ। କାରଣ ସାଧାରଣତଃ ପ୍ରତି ସପ୍ତାହର ସୋମବାର ନନ୍ଦନକାନନ ପ୍ରାଣୀ ଉଦ୍ୟାନ ବନ୍ଦ ରୁହେ। କିନ୍ତୁ ଚଳିତ ବର୍ଷ ବଡ଼ଦିନ ସୋମବାର ଓ ନୂଆବର୍ଷ ସୋମବାର ହେଉଥିଲେ ବି ପର୍ଯ୍ୟଟକମାନେ ଏଠାରେ ବୁଲି ପାରିବେ। ଏହି 2 ଦିନ ପର୍ଯ୍ୟଟକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ନନ୍ଦନକାନନ କର୍ତ୍ତୃପକ୍ଷ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ନମ୍ବର 13, ରାମ ମନ୍ଦିର ପ୍ରତିଷ୍ଠା ପାଇଁ ସ୍ୱତନ୍ତ୍ର ସ୍ମାରକୀ ପଠାଇବ ନେପାଳ। ଜନକପୁରୀରୁ ଅଯୋଧ୍ୟା ପର୍ଯ୍ୟନ୍ତ ବାହାରିବ ଯାତ୍ରା। 2024 ଜାନୁଆରୀ 22ରେ ଅଯୋଧ୍ୟାରେ ଶ୍ରୀ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଜନ୍ମଭୂମିରେ ନିର୍ମିତ ଭବ୍ୟ ରାମ ମନ୍ଦିରରେ ଭଗବାନ ରାମଲାଲଙ୍କ ପ୍ରାଣ ପ୍ରତିଷ୍ଠା ସମାରୋହ ଅନୁଷ୍ଠିତ ହେବ। ଏଥିସହିତ ଏହି ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ମନ୍ଦିରର ଭବ୍ୟ ଉଦ୍ଘାଟନ କରାଯିବ। ତେବେ ଭାରତର ଏହି ଭବ୍ୟ ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ ପାଇଁ ପଡ଼ୋଶୀ ନେପାଳ ସ୍ୱତନ୍ତ୍ର ସ୍ମରଣିକା ପଠାଇବ ବୋଲି ଜଣାପଡ଼ିଛି। ରାମଲାଲଙ୍କ ପ୍ରାଣ ପ୍ରତିଷ୍ଠା ସମାରୋହ ପାଇଁ ଜନକପୁରୀରୁ ଅଯୋଧ୍ୟା ପର୍ଯ୍ୟନ୍ତ ସ୍ୱତନ୍ତ୍ର ସ୍ମରଣିକା ନେଇ ଏକ ଯାତ୍ରା ବାହାରିବ।
ଏନେଇ ନେପାଳ ଖବରକାଗଜରେ ପ୍ରକାଶ ପାଇଥିବା ସୂଚନା ମିଳିଛି। ନମ୍ବର 14, ଦେଶରେ ବଢ଼ୁଛି ମହିଳା ବିରୋଧୀ ଅପରାଧ, 6 ବର୍ଷରେ 25 ଲକ୍ଷ ମହିଳା ନିଖୋଜ। ଦେଶରେ ମହିଳା ବିରୋଧୀ ଅପରାଧ ବଢ଼ିବାରେ ଲାଗିଛି। ନିଖୋଜ ମାମଲା ମଧ୍ୟ ଚିନ୍ତା ବୃଦ୍ଧି କରିଦେଇଛି। ଗତ 6 ବର୍ଷରେ ବିଭିନ୍ନ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରୁ 25 ଲକ୍ଷରୁ ଅଧିକ ବାଳିକା ଓ ମହିଳା ନିଖୋଜ ହୋଇଯାଇଛନ୍ତି। ଅର୍ଥାତ୍ ଦିନକରେ 1166 ଜଣ ନିଖୋଜ ହୋଇଛନ୍ତି। ଏହି ନିଖୋଜଙ୍କୁ ଖୋଜିବାରେ ପୋଲିସ କିଛି ମାତ୍ରାରେ ସଫଳ ହୋଇଛି। ଏହି ଅବଧିରେ କେବଳ 13,72,635 ବାଳିକା ଏବଂ ମହିଳାଙ୍କୁ ପୋଲିସ ଉଦ୍ଧାର କରିଥିଲା। ଅର୍ଥାତ୍ ଦିନକୁ 626 ଜଣଙ୍କ ପାଖରେ ପୋଲିସ ପହଞ୍ଚି ପାରିଥିଲା। ନମ୍ବର 15, ଶିମିଳିପାଳ ବନ ବିଭାଗକୁ ସଫଳତା, ଚାରି ଶିକାରୀ ଏବଂ ଦୁଇ କାଠ କଟାଳିକୁ ଗିରଫ, ବନ୍ଧୁକ ଓ ସରଞ୍ଜାମ ଜବତ। ଶିମିଳିପାଳ ଅଭୟାରଣ୍ୟ ମଧ୍ୟରୁ ଚାରି ଜଣ ଶିକାରୀ ଗିରଫ କରିବାରେ ବନ ବିଭାଗ ସଫଳ ହୋଇଛି। ଏଥିସହିତ ତାଙ୍କ ନିକଟରୁ ଶିକାରୀ କରିବା ନିମନ୍ତେ ବ୍ୟବହୃତ ମାରଣାସ୍ତ୍ର ସରଞ୍ଜାମ ଜବତ ହୋଇଛି। ସୂଚନା ଅନୁଯାୟୀ, ଶିମିଳିପାଳ ସ୍ୱତନ୍ତ୍ର ବ୍ୟାଘ୍ର ସୁରକ୍ଷା ଫୋର୍ସକୁ ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ ଶିକାର କରିବା ଉଦ୍ଦେଶ୍ୟରେ ଶିକାରୀ ପ୍ରବେଶ କରିବାର ଖବର ସେମାନଙ୍କୁ ମିଳିଥିଲା। ସେ ନେଇ ଫୋର୍ସ ପେଟ୍ରୋଲିଂ କରି ଦକ୍ଷିଣ ଡିଭିଜନ ଅନ୍ତର୍ଗତ ଜେନାବିଲ ରେଞ୍ଜ ଅଞ୍ଚଳରେ ଚାରି ଜଣ ଶିକାରୀଙ୍କୁ ଦେଖିଥିଲେ। ତେବେ ଫୋର୍ସକୁ ଦେଖି ଦୁଇ ଜଣ ବନ୍ଧୁକଧାରୀ ଶିକାରୀ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ବେଳେ ଦୁଇ ଜଣ ଶିକାରୀଙ୍କୁ ଗିରଫ କରାଯାଇଛି। ସେମାନେ ହେଲେ ଉଦଳା ଥାନା ଅନ୍ତର୍ଗତ ବୁଗଦା ଗ୍ରାମ ପଞ୍ଚାୟତର କାଦମଡ଼ା ଗ୍ରାମର ଜଗବନ୍ଧୁ ସିଂ ଓରଫ ମୋହନ, 60, ଏବଂ ଅଙ୍ଗାରପଦା ଗ୍ରାମର ଲବନ ସାହିର ବାବୁ ମୁର୍ମୁ ଓରଫ ବାଦୁ, 25। ତାଙ୍କ ନିକଟରୁ 40 ଗ୍ରାମ ବାରୁଦ, ଗୋଟେ 141 ସେଣ୍ଟିମିଟର ବନ୍ଧୁକର ଲୁହା ଗଜ, ଗୋଟିଏ କଟୁରୀ ଏବଂ ଅନ୍ୟାନ୍ୟ ସାମଗ୍ରୀ ଜବତ ହୋଇଛି। ଏନେଇ ଜେନାବିଲ ରେଞ୍ଜରେ ଏକ ମାମଲା ରୁଜୁ କରିବା ସହ ଅଧିକ ତଦନ୍ତ ପ୍ରକ୍ରିୟା ଜାରି ରହିଛି ବୋଲି ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣର ଦକ୍ଷିଣ ଡିଭିଜନ ଉପନିର୍ଦ୍ଦେଶକ ସମ୍ରାଟ ଗୌଡ଼ ସୂଚନା ଦେଇଛନ୍ତି। ନମ୍ବର 16, ଭାରତୀୟ କୁସ୍ତି ମହାସଂଘକୁ ରଦ୍ଦ କଲା କ୍ରୀଡ଼ା ମନ୍ତ୍ରଣାଳୟ, ନବନିର୍ବାଚିତ ଅଧ୍ୟକ୍ଷଙ୍କ ସହ ନୂଆ କାର୍ଯ୍ୟକାରିଣୀ ନିଲମ୍ବିତ। ଭାରତୀୟ କୁସ୍ତି ମହାସଂଘ ରଦ୍ଦ। ଭାରତୀୟ କୁସ୍ତି ମହାସଂଘକୁ ନିଲମ୍ବନ କଲା କ୍ରୀଡ଼ା ମନ୍ତ୍ରଣାଳୟ। ନବନିର୍ବାଚିତ ଅଧ୍ୟକ୍ଷ ସଞ୍ଜୟ ସିଂହଙ୍କ ମାନ୍ୟତା ରଦ୍ଦ। ଅଧ୍ୟକ୍ଷଙ୍କ ସହ କୁସ୍ତି ସମାରୋହର ନବନିର୍ବାଚିତ କାର୍ଯ୍ୟକାରିଣୀ ନିଲମ୍ବିତ। ସଞ୍ଜୟ ସିଂହଙ୍କ ସମସ୍ତ ସମ୍ପତ୍ତି ଉପରେ ରୋକ ଲଗାଇଲା କ୍ରୀଡ଼ା ମନ୍ତ୍ରଣାଳୟ। ପରବର୍ତ୍ତୀ ନିର୍ଦ୍ଦେଶ ଆସିବା ପର୍ଯ୍ୟନ୍ତ ସଂଘର ସମସ୍ତ ପ୍ରକାର କାର୍ଯ୍ୟକଳାପ ଉପରେ ରୋକ ଲଗାଯାଇଛି। ବିଜେପି ସାଂସଦ ବ୍ରିଜ ଭୂଷଣ ଶରଣ ସିଂହଙ୍କୁ ନେଇ ଚାଲିଥିବା ବିବାଦ ମଧ୍ୟରେ ଭାରତ ସରକାରଙ୍କ କ୍ରୀଡ଼ା ମନ୍ତ୍ରଣାଳୟ ଏହି ବଡ଼ ନିଷ୍ପତ୍ତି ନେଇଥିବା ଅନୁମାନ କରାଯାଉଛି। ନମ୍ବର 17, କଳିଙ୍ଗ ସ୍ପୋର୍ଟସ କମ୍ପ୍ଲେକ୍ସରେ ଥିବା ଦେଶର ସର୍ବବୃହତ୍ ଇନଡୋର ଆଥଲେଟିକ୍ସ ଏରିନାକୁ ଗ୍ରେଡ୍ 1 ମାନ୍ୟତା। ସ୍ଥାନୀୟ କଳିଙ୍ଗ ସ୍ପୋର୍ଟସ କମ୍ପ୍ଲେକ୍ସରେ ଥିବା ଦେଶର ସର୍ବବୃହତ୍ ଇନଡୋର ଆଥଲେଟିକ୍ସ ଏରିନାକୁ ବର୍ଗ 1 ପ୍ରମାଣପତ୍ର ମିଳିଛି। ଦୌଡ଼କୁଦ ପାଇଁ କ୍ରୀଡ଼ା ନିୟନ୍ତ୍ରକ ସଂସ୍ଥା ବିଶ୍ୱ ଆଥଲେଟିକ୍ସ ଶନିବାର ଦକ୍ଷିଣ ଏସିଆର ଏହି ସର୍ବବୃହତ୍ ଇନଡୋର ଆଥଲେଟିକ୍ସ ଷ୍ଟାଡିୟମକୁ ବର୍ଗ 1 ପ୍ରମାଣପତ୍ର ପ୍ରଦାନ କରିଛି। ବିଶ୍ୱ କ୍ରୀଡ଼ା ମଞ୍ଚରେ କଳିଙ୍ଗ ସ୍ପୋର୍ଟସ କମ୍ପ୍ଲେକ୍ସର ଖ୍ୟାତିକୁ ଏକ ପ୍ରମୁଖ ସ୍ଥାନ ପ୍ରଦାନ କରିବାରେ ଏହି ମାନ୍ୟତା ଭବିଷ୍ୟତରେ ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ ସାବ୍ୟସ୍ତ ହେବ। ନମ୍ବର 18, ଭୁବନେଶ୍ୱରକୁ ପୁଣି ଫେରିଲା ପଥ ମହୋତ୍ସବ, ଜନପଥରେ ଝୁମିଲେ ରାଜଧାନୀବାସୀ। ରାଜଧାନୀକୁ ପୁଣି ଫେରିଲା ପଥ ମହୋତ୍ସବ। ଜନପଥରେ ଝୁମିଲେ ଭୁବନେଶ୍ୱର ରାଜଧାନୀବାସୀ। ଗତକାଲିଠାରୁ ଭୁବନେଶ୍ୱରରେ ପାଳିତ ହେଉଛି ପଥ ମହୋତ୍ସବ। ନୂଆ ଢଙ୍ଗ ଓ ନୂଆ ରୂପରେ ଶୀତୁଆ ସକାଳରେ ରାଜଧାନୀକୁ ଫେରିଛି ମହୋତ୍ସବ। ମାଷ୍ଟରକ୍ୟାଣ୍ଟିନ୍ ଛକରୁ ରାମ ମନ୍ଦିର ଯାଏଁ ଜମିଛି ଭିଡ଼। ଖେଳକୁଦ ସାଙ୍ଗକୁ ଶୀତୁଆ ସକାଳର ମଜା ନେଉଛନ୍ତି ସହରବାସୀ। ନମ୍ବର 19, କୁସ୍ତି ସଂଘ ଚଳାଇବ ଅଲିମ୍ପିକ୍ ସଂଘ, ସରକାର ଦେଲେ ନିର୍ଦ୍ଦେଶ। ନିକଟରେ ଭାରତୀୟ କୁସ୍ତି ମହାସଂଘରେ ଯୌନ ନିର୍ଯାତନା ଅଭିଯୋଗର ସମ୍ମୁଖୀନ ହୋଇଥିବା ବିଜେପି ସାଂସଦ ବ୍ରଜଭୂଷଣ ସିଂହଙ୍କ ଘନିଷ୍ଠ ସହଯୋଗୀ ସଞ୍ଜୟ ସିଂହ ସଭାପତି ହେବା ପରେ ବିବାଦ ବଢ଼ିବାରେ ଲାଗିଛି। କୁସ୍ତି ଯୋଦ୍ଧାମାନେ ଗୋଟିଏ ପରେ ଗୋଟିଏ ପ୍ରତିବାଦ କରୁଛନ୍ତି। ଏଭଳି ସ୍ଥିତିରେ କ୍ରୀଡ଼ା ମନ୍ତ୍ରଣାଳୟ ଡିସେମ୍ବର 24ରେ ଏକ ବଡ଼ ନିଷ୍ପତ୍ତି ନେଇ ନୂଆ ଭାରତୀୟ କୁସ୍ତି ମହାସଂଘକୁ ନିଲମ୍ବିତ କରିଛି। କେନ୍ଦ୍ର ସରକାର ଭାରତୀୟ ଅଲିମ୍ପିକ୍ ସଂଘକୁ କୁସ୍ତି ସଂଘ ପରିଚାଳନା ପାଇଁ ଏକ ପାନେଲ ଗଠନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 20, କ୍ରିକେଟକୁ ଆସିଲା ଇଲେକ୍ଟ୍ରିକ୍ ଷ୍ଟମ୍ପ, ଆଉଟ୍ ହେବା ମାତ୍ରେ ଜଳିବ ନିଆଁ। କ୍ରିକେଟ ଇତିହାସରେ ଆରମ୍ଭ ହେଲା ଇଲେକ୍ଟ୍ରିକ୍ ଷ୍ଟମ୍ପ ଯୁଗ। ଅଷ୍ଟ୍ରେଲିଆରେ ଚାଲିଥିବା ବିଗ୍ ବାସ୍ ଲିଗ୍ର ଚଳିତ ସିଜନରେ ଏହି ଅତ୍ୟାଧୁନିକ ଇଲେକ୍ଟ୍ରିକ୍ ଷ୍ଟମ୍ପର ବ୍ୟବହାର ହୋଇଛି। ବିବିଏଲ୍ରେ ଏହି ଇଲେକ୍ଟ୍ରିକ୍ ଷ୍ଟମ୍ପକୁ ଦେଖି ବେଶ୍ ଖୁସି ହେଉଛନ୍ତି କ୍ରିକେଟ ଫ୍ୟାନ୍। କାହିଁକିନା ଏହା ପୂର୍ବରୁ ଇଣ୍ଟରନ୍ୟାସନାଲ କ୍ରିକେଟରେ ବର୍ତ୍ତମାନ କେବଳ ଏଲ୍ଇଡି ଲାଇଟ୍ ଷ୍ଟମ୍ପ ବ୍ୟବହାର କରାଯାଇଥିଲା। ସମୟ ଏଇଠି ସରିଛି। ବୁଲେଟିନ୍ ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।